ପରମ୍ପରା ଫାଉଣ୍ଡେସନ ପକ୍ଷରୁ ଯାଜପୁର ଜିଲ୍ଲାର ଯାଜପୁର ରୋଡ କୋପଣ୍ଡସ୍ଥିତ ପ୍ରାଣୀ ସମ୍ପଦ ବିକାଶ ବିଭାଗର ଡାକ୍ତରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଆଜି ପରମ୍ପରା ଫାଉଣ୍ଡେସନର ଆବାହକ ବ୍ରିଜେଶ କୁମାର ରାଉତଙ୍କ ନେତୃତ୍ୱରେ ଆୟୋଜିତ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ସତ୍ୟବ୍ରତ ନାୟକ ଯୋଗଦେଇ ବିଦାୟୀ ଡାକ୍ତର ପାର୍ଥ ସାରଥୀ ଜେନାଙ୍କୁ ଫୁଲ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଦିତ୍ୟ ପରିଡ଼ା, ସତ୍ୟଜିତ ରାଉତ, ବିଶ୍ୱଜିତ ରାଉତ, ବିଦେଶୀ ନାୟକ ଓ ଯଶବନ୍ତ ସେଠୀ ଯୋଗଦେଇ ଡାକ୍ତର ପାର୍ଥସାରଥୀ ଜେନା ଏହି ପ୍ରାଣୀ ସମ୍ପଦ ବିଭାଗ କାର୍ଯ୍ୟାଳୟରେ ଦୀର୍ଘ ଦିନ ରହି ଯେଭଳି ଗୋସେବା କାର୍ଯ୍ୟ କରିଛନ୍ତି, ତାଙ୍କର ନୀତି ଆଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରକାଶଯୋଗ୍ୟ, ଡାକ୍ତର ଶ୍ରୀ ରାଉତଙ୍କର ଜଗତସିଂହପୁର ଜିଲ୍ଲାକୁ ବଦଳି ହୋଇଥିବା ସୂଚନା ମିଳିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।